ହେଉଛି ବୀର ଓ ବୀରାଙ୍ଗନାମାନଙ୍କର ଦେଶ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଯାହାର ପରିବେଶ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ସବୁକିଛି ନିଆରା। ତେବେ 1936 ଏପ୍ରିଲ 1ରେ ଓଡ଼ିଶା ପାଇଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ଏହା ପରଠାରୁ ପ୍ରତିବର୍ଷ ଆମେ ଗର୍ବରେ ପାଳନ କରୁଛୁ ଉତ୍କଳ ଦିବସ ଏପ୍ରିଲ 1କୁ। ତେବେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ 2024 ଉପଲକ୍ଷେ ଏକ ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି, ଯେଉଁଥିରେ କି ବୀର ଓ ବୀରାଙ୍ଗନାମାନଙ୍କର କାହାଣୀ ବର୍ଣ୍ଣିତ ଅଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏହି ଫଟୋଚିତ୍ର ପ୍ରଦର୍ଶନୀରେ। ଦେଖିପାରୁଥିବେ ଓଡ଼ିଆର ସ୍ୱାଭିମାନ, ଉତ୍କଳ ସମ୍ମିଳନୀର ପ୍ରାଣ ପ୍ରତିଷ୍ଠାତା, ପ୍ରଜ୍ଞା ପୁରୁଷ, କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ର। ତା ସହିତ ଦେଖିପାରୁଥିବେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅଭିଯାନର କ୍ରାନ୍ତିକାରୀ କର୍ଣ୍ଣଧାର, ଓଡ଼ିଆ ଅସ୍ମିତାର ପ୍ରତୀକ ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଫଟୋଚିତ୍ର। ତା ସହିତ ଓଡ଼ିଆ ଜାତୀୟତା ଓ ଗୌରବବୋଧର ଧ୍ରୁବ ତାରା, ତ୍ୟାଗ ଓ ସେବାର ମୂର୍ତ୍ତିମନ୍ତ ପ୍ରତୀକ, ବକୁଳ ବନର ଗୁରୁ, ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ର, ଯାହାଙ୍କର ଉକ୍ତି ଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହି ମହାମାନବଙ୍କ ଅବଦାନ ଅତୁଳନୀୟ ଓଡ଼ିଶା ପ୍ରତି। ତା ସହିତ ଦେଖିପାରୁଥିବେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆଦ୍ୟ ପର୍ବ, ଐତିହାସିକ ଗଞ୍ଜାମ ସମ୍ମିଳନୀ ଏବଂ ଐତିହାସିକ କନିକା ସମ୍ମିଳନୀର ଫଟୋଚିତ୍ର। ଉତ୍କଳ ସମ୍ମିଳନୀର ଅଧିବେଶନମାନ ପ୍ରଥମ ଅଧିବେଶନରୁ ଆରମ୍ଭ କରି ଚତୁର୍ବିଂଶ ଅଧିବେଶନ ପର୍ଯ୍ୟନ୍ତ ସ୍ଥାନ ପାଇଛି ଏହି ଉତ୍କଳ ସମ୍ମିଳନୀ, ଯାହା ଥିଲା କୁହାଯାଉଥିଲା ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁନୀରେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ଦେଖିପାରୁଥିବେ ଫଟୋଚିତ୍ର ମାଧ୍ୟମରେ 1930 ଗୋଲ ଟେବୁଲ ବୈଠକରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, 1934ରେ ପ୍ରଦେଶ ସୀମା ନିର୍ଦ୍ଧାରଣ କମିଟି ବୈଠକରେ ପାରଳା ମହାରାଜ, ସେ ସମୟର ଫଟୋଚିତ୍ର। ତା ସହିତ 1934 ମସିହାରେ ପ୍ରଦେଶ ସୀମା ନିର୍ଦ୍ଧାରଣ ଜନଶୁଣାଣିରେ ମଧ୍ୟ ପାରଳା ମହାରାଜା। ଦେଖିପାରୁଥିବେ ଫଟୋଚିତ୍ର ମାଧ୍ୟମରେ ପାରଳା ବୃନ୍ଦାବନ ରାଜବାଟୀରେ ବ୍ରିଟିଶ ଅଧିକାରୀମାନଙ୍କ ସହ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସେଦିନର ଓଡ଼ିଶାକୁ ମଧ୍ୟ ଦେଖିପାରୁଥିବେ, ଓଡ଼ିଶାର ମାନଚିତ୍ର ଏଠାରେ ଦେଖିପାରୁଥିବେ, ଯେଉଁ ବରପୁତ୍ରମାନଙ୍କର ତ୍ୟାଗ, ତପସ୍ୟା, ସାଧନା, ସଂଘର୍ଷର ଲେଲିହାନ ଶିଖାରୁ ସୃଷ୍ଟି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ସେଇ ଓଡ଼ିଆ ଜାତିର ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ଉତ୍କଳ ଜନନୀର ସୁଯୋଗ୍ୟ ସଂଗ୍ରାମୀମାନଙ୍କୁ ଆଜିର ଏହି ପବିତ୍ର ତିଥିରେ ଅନନ୍ତ କୋଟି ପ୍ରଣାମ ଜଣାଉଛୁ। ଦେଖିପାରୁଥିବେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ, ବାବଣ୍ଡା ରାଜା ବାସୁଦେବ ସୁଢଳ ଦେବ, ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଜୟପୁର ରାଜା ବିକ୍ରମ ଦେବ ବର୍ମା, ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଫଟୋଚିତ୍ର। ଦେଖିପାରୁଥିବେ ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ବ୍ରଜସୁନ୍ଦର ଦାସ, ଆଇନଜୀବୀ ଚନ୍ଦ୍ରଶେଖର ବେହେରା ଓ ଆଦିନେତା ବିଚିତ୍ରାନନ୍ଦ ଦାସଙ୍କ ଫଟୋଚିତ୍ର, ଯେଉଁମାନଙ୍କର ଅବଦାନ ଓଡ଼ିଶା ପ୍ରତି ଅତୁଳନୀୟ। ଫଟୋଚିତ୍ର ମାଧ୍ୟମରେ ଦେଖିପାରୁଥିବେ ସେହି ବରପୁତ୍ରମାନଙ୍କର ଲେଖନୀ ମୁନର ଅନବଦ୍ୟ ସୃଷ୍ଟି, ଯାହା ଓଡ଼ିଆ ଜାତିର ଐକ୍ୟ, ସଂହତି, ଭାଷା ଓ ସାହିତ୍ୟକୁ ସମୃଦ୍ଧ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ଓଡ଼ିଆ ଜାତିକୁ ଅନୁପ୍ରେରିତ କରିଥିଲା। ସେ କ୍ରାନ୍ତିକାରୀ ସ୍ରଷ୍ଟାମାନଙ୍କୁ ଓଡ଼ିଆ ଜାତିର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମଧ୍ୟ। ସେ ମହାମାନବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଫଟୋଚିତ୍ର, ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ଫଟୋଚିତ୍ର, ପଦ୍ମଶ୍ରୀ ସଚିଦାନନ୍ଦ ରାଉତରାୟ, ତା ସହିତ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଆହୁରି ମଧ୍ୟ ଦେଖିପାରୁଥିବେ କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ। ସମୃଦ୍ଧ ଓଡ଼ିଶା ଗଠନରେ ଯାହାଙ୍କ ଭୂମିକା ଅବର୍ଣ୍ଣନୀୟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଧାନମନ୍ତ୍ରୀମାନଙ୍କର ଫଟୋଚିତ୍ର ଦେଖିପାରୁଥିବେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ତା ସହିତ ରହିଛନ୍ତି ବିଶ୍ୱନାଥ ଦାସ, ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ। ସ୍ୱାଧୀନୋତ୍ତର ଓଡ଼ିଶା ଗଠନର ବିନ୍ଧାଣୀ ନବକୃଷ୍ଣ ଚୌଧୁରୀ ଏବଂ ଭୂମିପୁତ୍ର ବିଜୁ ପଟ୍ଟନାୟକ। ଆଜିର ଓଡ଼ିଶା, ଯାହାର ଜିଲ୍ଲା ସଂଖ୍ୟା ରହିଛି 30, ଉପଖଣ୍ଡ 58, ତହସିଲ 317, ପଞ୍ଚାୟତ ସମିତି 314, ଗ୍ରାମ ପଞ୍ଚାୟତ 6798, ବିଧାନସଭା ଆସନ ସଂଖ୍ୟା ରହିଛି 147, ଲୋକସଭା ଆସନ ସଂଖ୍ୟା 21, ରାଜ୍ୟସଭା ଆସନ ସଂଖ୍ୟା 10 ଏବଂ ରାଜ୍ୟର ସଙ୍ଗୀତ ରହିଛି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀର ଏହି ସୁନ୍ଦର ପଙ୍କ୍ତି ଦେଖିପାରୁଥିବେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅନବଦ୍ୟ ସୃଷ୍ଟି। ଗୋଦାବରୀଶ ମହାପାତ୍ରଙ୍କର ସେଇ ମହାନ କବିତା, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ।
ପୃଥ୍ୱୀ ବିଦାରୀ ବାରବାଟୀ ମଡ଼ା, ଉଠ ଉଠ ଚଞ୍ଚଳ, ଖୋରଧାର ସତ ସରଦାର ଶିର କର ଉନ୍ନତତର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଗୋଦାବରୀଶ ମହାପାତ୍ରଙ୍କର ଏହି ଅନବଦ୍ୟ ସୃଷ୍ଟି ଦେଖିପାରୁଥିଲେ ଫଟୋଚିତ୍ର ମାଧ୍ୟମରେ। ତେବେ ଫଟୋଚିତ୍ର ମାଧ୍ୟମରେ ଦେଖୁଥିଲେ ସେଇ ମହାମାନବ ଓ ବୀର ପୁରୁଷମାନଙ୍କର ଫଟୋ, ଯାହାଙ୍କର ଅବଦାନ ଆଧୁନିକ ଓଡ଼ିଶା ଗଠନରେ ଅବର୍ଣ୍ଣନୀୟ ଓ ଅତୁଳନୀୟ। ଯେଉଁ ବରପୁତ୍ରମାନଙ୍କର ତ୍ୟାଗ, ତପସ୍ୟା, ସାଧନା, ସଂଘର୍ଷର ଲେରିହାନ ଶିଖାରୁ ସୃଷ୍ଟି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ସେଇ ଓଡ଼ିଆ ଜାତିର ପ୍ରାତଃ ସ୍ମରଣୀୟ ଚିର ବନ୍ଦନୀୟ ଉତ୍କଳ ଜନନୀର ସୁଯୋଗ୍ୟ ସଂଗ୍ରାମୀମାନଙ୍କୁ ଆଜିର ଏହି ପବିତ୍ର ତିଥିରେ ଅନନ୍ତ କୋଟି ପ୍ରଣାମ।
ଦିନଟି ଓଡ଼ିଆ ଜାତି ପାଇଁ ଏକ ମହାର୍ଘ ଦିନ। ଆମ ରାଜ୍ୟ, ଆମ ପ୍ରିୟ ରାଜ୍ୟ ଓଡ଼ିଶାର ଜନ୍ମତିଥି। ସେହି ଉପଲକ୍ଷେ ନିର୍ବାଚନ ଆଚରଣ ବିଧି ଅନୁଯାୟୀ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଜି ବିଭିନ୍ନ ଉତ୍ସବ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ମଧ୍ୟ ଗୋଟିଏ ସଭାର ଆୟୋଜନ କରାଯାଇଛି। ସକାଳେ ଗୋଟିଏ ଫଟୋଚିତ୍ର ପ୍ରଦର୍ଶନୀ ଉଦ୍ଘାଟିତ ହୋଇସାରିଛି। ତେଣୁ ନିର୍ବାଚନ ଆଚରଣ ବିଧିକୁ ଅବଲମ୍ବନ କରି ଯଥାରୀତି ଆଜିର ରାଜ୍ୟସ୍ତରୀୟ ଉତ୍ସବକୁ ପାଳନ କରାଯାଉଛି।
ଯେଉଁମାନେ ଜୀବନର ସର୍ବସ୍ୱ ତ୍ୟାଗ କରିଥିଲେ, ଯେଉଁମାନଙ୍କର ସାଧନା ଓ ତପସ୍ୟାରୁ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ 1936 ମସିହା ଏପ୍ରିଲ 1 ତାରିଖରେ ପାଇଥିଲୁ, ସେମାନଙ୍କ ପ୍ରତି ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନେ ଇଏ ଜାତିର ଚିର ନମସ୍ୟ। ସେଇମାନଙ୍କର ତ୍ୟାଗ ଆଜି ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଦେଇଛି। ତେଣୁ ଓଡ଼ିଆର ଅସ୍ମିତା, ଓଡ଼ିଆର ସଂସ୍କୃତି, ଓଡ଼ିଆର କଳା, ଓଡ଼ିଆର ସାହିତ୍ୟକୁ ଆଗକୁ ନେବା ସମସ୍ତଙ୍କର ଆଜି ଦିନର ସଂକଳ୍ପ ହେଉ।
ଏହି ଦିବସ ପାଳନ କରିବା ପଛରେ ଯେ କେତେ ଆମର ବରେଣ୍ୟ ସଂଗ୍ରାମୀ ଓଡ଼ିଆ ବରପୁତ୍ରମାନଙ୍କର ଅବଦାନ ଅଛି, ତାଙ୍କରି ସେହି ଅବଦାନ, ତାଙ୍କରି ସେ ତ୍ୟାଗ ତିତିକ୍ଷାକୁ ମନେ ପକାଇବା ପାଇଁ ଆଜି ଆମେ ଏହି ଦିବସକୁ ପାଳନ କରି ଆସୁଛେ, ଆଗରୁ ପାଳନ କରି ଆସୁଛେ, ଆଗକୁ ମଧ୍ୟ ପାଳନ କରି ଆସୁଥିବେ।
ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ଯଦି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ରୀତିନୀତି ଭଲ ଭାବରେ ଜାଣିବେ ଏବଂ ତାକୁ ସେଇଭଳି ଭାବରେ ଶିକ୍ଷା ଦିଆଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଓଡ଼ିଶା ଗୋଟେ ସୁନାର ଓଡ଼ିଶା ହେବ, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ଦୁର୍ଭାଗ୍ୟ ସିନା ବିଦେଶୀ ଚାଲିଗଲେ, ଆମେ ସ୍ୱତନ୍ତ୍ର ହେଇଛେ, ସ୍ୱତନ୍ତ୍ର ପ୍ରଦେଶ ପାଳୁଛେ। ଆପଣମାନେ କେତେ ଅନୁଭବ କରୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ମୁଁ ଅନୁଭବ କରୁଛି ନା ଏବେ ବି ଆମେ ସ୍ୱତନ୍ତ୍ର ନୁହଁ। କେଉଁଠି ନା କେଉଁଠି ଚାପରେ ହେଉ, କୋପରେ ହେଉ କି ଅନ୍ୟ କୌଣସି କାରଣରେ ହେଉ, ଆମେ ପ୍ରତିବନ୍ଧିତ, ଅନୁବନ୍ଧିତ, ବନ୍ଧା ହେଇକି ରହିଛୁ। ଆମେ କେବେ ମୁକ୍ତ ନୁହଁ, ସ୍ୱତନ୍ତ୍ର ନୁହଁ, ଆମେ ଅନୁଭବ କରୁଛୁ। କିନ୍ତୁ ଆଗାମୀ ପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ଯାହା କିଛି କରୁଛନ୍ତି, ନିଶ୍ଚିନ୍ତ ଆଉ ସୁନାର ଓଡ଼ିଶା ଗଢ଼ି ହେବ। କିନ୍ତୁ ଏ ପୁରାତନ ନୂତନକୁ ମିଶ୍ରଣ କଲେ ଯାଇ ଆଗାମୀ ପିଢ଼ି ପାଇଁ ଆମେ ଭଲ ରାସ୍ତା ପ୍ରସ୍ତୁତ କରିପାରିବା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ସୋନାଲି ତ୍ରିପାଠୀଙ୍କ ରିପୋର୍ଟ, ସଂସ୍କାର ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।